ଏଣୁ ସର୍ବସାଧାରଣଙ୍କୁ ଅନୁରୋଧ, ଦୟାକରି ନିଜ ଘରେ ସୁରକ୍ଷିତ ରହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ବନ ବିଭାଗ ଯାଜପୁର ତରଫରୁ ଆଲର୍ଟ କରି ଦିଆଯାଉଅଛି।
ଯାଜପୁର ଜିଲ୍ଲା କୋରାଇରେ ହାତୀ ଆତଙ୍କ ଦେଖାଦେଇଛି। ଲୋକମାନେ ଘରୁ ବାହାରିବାକୁ ଭୟଭୀତ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜି ସକାଳଠାରୁ ଏଇ ଯେଉଁ ମାହୋଲର ପରିବେଶ ଦେଖୁଥିବେ, ପୋଲିସ ପ୍ରଶାସନ ସବୁ ରାସ୍ତାକୁ ସିଲ୍ କରିଛି, ଲୋକମାନଙ୍କୁ ବାରଣ କରୁଛନ୍ତି ରାସ୍ତାରେ ଯାତାୟାତ କରିବା ପାଇଁ। ଆପଣମାନଙ୍କ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ହାତୀର ଆତଙ୍କ ଦେଖାଯାଇଛି। ବନ ବିଭାଗରୁ ପକ୍ଷରୁ ମଧ୍ୟ ଟ୍ରାଙ୍ଗୁଲାଇଜିଂ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ବନ ବିଭାଗ ମଧ୍ୟ ଚାରିପଟ ରାସ୍ତା କଡ଼ ସାରା ଚାରିପଟେ ଜଗିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଡାକବାଟି ଯନ୍ତ୍ର ଦ୍ୱାରା ଡକାଯାଉଛି କି କେହି ଭୟଭୀତ ହୁଅନ୍ତୁ ନାହିଁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏ ଯେଉଁ ଜଙ୍ଗଲୀ ହାତୀଟି ରହିଛି, ଅନେକ ସମସ୍ୟା ମଧ୍ୟ ଦେଖାଦେଇଛି। ଯାହାକି ସୂଚନା ରହିଛି, ସକାଳୁ ଜଣେ ବୃଦ୍ଧକୁ ମଧ୍ୟ ସେ ମାରି ଦେଇଥିବାର ସୂଚନା ମଧ୍ୟ ରହିଛି। ଲୋକ ପୁରା ଭୟଭୀତ ହେଇ ଦେଖୁଛନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, ହାତୀଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ଲୋକମାନେ ତାକୁ ଦେଖୁଛନ୍ତି ଏବଂ ତା ପିଛେ ପିଛେ ଯାଉଛନ୍ତି। ବାଣଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଠେଙ୍ଗା ଧରି ହାତୀଟିକୁ ଗୋଡ଼େଇଛନ୍ତି। ଯେଉଁ ବଣୁଆ ହାତୀଟି ରହିଛି, ଅନେକ ବଡ଼ ହାତୀ ରହିଛି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଉତ୍ସାହ ସହିତ ଚାହିଁକି ବସିଛନ୍ତି। ଯେହେତୁ ସେ ବଣୁଆ ହାତୀ ଲୋକଙ୍କର କିଛି କୌଣସି ସମୟରେ ବି କ୍ଷତି ଘଟାଇ ଦେଇପାରେ, ସେଥିପାଇଁ ବ୍ୟସ୍ତ ରହିଛନ୍ତି। ପୋଲିସ ପ୍ରଶାସନ ସଜାଗ ରହିଛି, ବନ ବିଭାଗ ମଧ୍ୟ ଚତୁଃପାର୍ଶ୍ୱରେ ରହିଛି। ଆପଣ ଦେଖିପାରୁଥିବେ ମୋ ପଛରେ କେତେ ଲୋକ ରହିଛନ୍ତି ଏବଂ କେଉଁଭଳି ଭାବରେ ହାତୀକୁ ଜଗିଛନ୍ତି, ଯେମିତି ଗୋଟିଏ ଲୋକ ଯେଉଁ ଆହତ ହେଇଛନ୍ତି, ଯେମିତି ଆଉ କୌଣସି ଲୋକ ଆହତ ନ ହେବେ କି କ୍ଷତିଗ୍ରସ୍ତ ନ ହେବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି। ଦେଖିପାରୁଥିବେ କେଉଁଭଳି ଭାବରେ ପୋଲିସ ମଧ୍ୟ ରାସ୍ତାକୁ କଡ଼ନ କରି ରଖିଛି, ଛାଡ଼ୁନାହାନ୍ତି, ଲୋକଙ୍କୁ ଯିବାକୁ ବାରଣ କରୁଛନ୍ତି। ଯାହା କହୁଛି ଏଇଥିପାଇଁ କି କାହାର ଆଉ ଧନ ଜୀବନ ଯେପରି କ୍ଷତି ନ ଘଟୁ, ସେଥିପାଇଁ ସେ ପୁରା ପ୍ରୟାସ ଜାରି ରଖିଛନ୍ତି। ଦିନ ସକାଳଠାରୁ ଦିନ ତମାମ ଦିନ 12ଟା ପାଖାପାଖି ବର୍ତ୍ତମାନ ହେଇଗଲାଣି, ତଥାପି ଲୋକମାନଙ୍କର ବହୁତ ଚତୁଃପାର୍ଶ୍ୱରେ ଘେରିକି ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧା ଚିତ୍ର, ଏଇ ଯେଉଁ ଜଙ୍ଗଲ ଦେଖାଯାଉଛି, ଏ ଜଙ୍ଗଲ ପାଖରେ ବର୍ତ୍ତମାନ ହାତୀଟି ରହିଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କେମିତି ହାତୀଟି ଯିବ, କେମିତି ଏଠୁ ହାତୀଟିକୁ ତଡ଼ାଗଲେ ଲୋକ ଟିକେ ନିଶ୍ୱାସ ମାରିବେ। ବହୁତ ଭୟଭୀତରେ ଅଛନ୍ତି। ଲୋକଙ୍କ ଘରେ ଅରନ୍ଧା ଅବଢ଼ା ମଧ୍ୟ ରହିଯାଇଛି, ଯେଉଁମାନେ କି ସବୁ ପରିବାର ଏବେ ଚାହୁଁଛନ୍ତି ହାତୀ କୁଆଡ଼େ ଗଲା। ଏବେ ସବୁବେଳେ ନଜର ସେଇ ହାତୀ ଉପରେ ଲୋକଙ୍କର ରହିଛି ଏବଂ ଦେଖାଯାଉ କେତେ ଶୀଘ୍ର ବନ ବିଭାଗ ତତ୍ପରତା ଦେଖାଦେଉଛି ଏବଂ କେତେ ଶୀଘ୍ର ହାତୀଟିକୁ ଘୋଡ଼ଉଛି ଏବଂ ଲୋକମାନେ ଏହାକୁ ନେଇ କ'ଣ କହୁଛନ୍ତି, ଟିକେ ଆସନ୍ତୁ ଦେଖିଦେବା।
ପ୍ରମୋଦ ରାଉତ, ତଣ୍ଡରା।
କୋଉ ଗାଁ, କୋଉଠି, କେମିତି କ'ଣ ହାତୀ ଦେଖିଲେ ସକାଳୁ ଆଜି?
ମୁଁ ବିଲରେ ଆସିକି ତ ଦେଖିଲି, ପଶି ଭିତରେ ଅଛି ଆଉ ଲୋକ ସବୁ ମେଞ୍ଚେ ଗେଦରି ହେଇଛି ଦେଖୁଛି। ଆଉ ସକାଳେ ମୁଁ ବିଲରେ ଥିନି, ସେ ଝାଡ଼ା ଆସିଥିଲା ଜଣେ, ତାକୁ ଦଡ଼ି ଚକୁଟି ମାରିଦେଇଛି। ଆଉ ସକାଳେ ଆମେ ଯାଇ ଘେରିକି ଦେଖିଲା ବେଳକୁ ସେ ମରିକି ପଡ଼ିଛି।
କେତେ ଜଣ ଆହତ ହେଇଛନ୍ତି?
ଜଣେ ତ।
ଆଚ୍ଛା, କେତେଟା ହାତୀ ଆପଣ ଦେଖିଲେ?
ଗୋଟେ ତ।
ଗୋଟେ ହାତୀ।
ହୁଁ।
କୋଉଠୁ ଆସିଛି, କ'ଣ କେମିତି?
ସେମିତି କିଛି ଆମେ ଜାଣିନୁ ତ। ଭୋରୁ ଆମେ ଝାଡ଼ା ହେଇଥିନୁ, ଦେଖିଲା ବେଳକୁ ଗୋଟେ ଲୋକକୁ ଏମିତି ମାରିଲା, ଖାଲି ଦୁଇଥର ତୁରି ବଜେଇଲା ଭଳିଆ ବାଜିଲା ଦୁଇଥର ତୁରି। ତାପରେ ଆମେ ଆସିକି ଦେଖିଲା ବେଳକୁ ଅଧଘଣ୍ଟା ଘଣ୍ଟେ ପରେ ଦେଖିଲା ବେଳକୁ ବୁଦାମୂଳକୁ ଲୋକ ଝାଡ଼ା ହୁଅନ୍ତି, ଦେଖିଲା ବେଳକୁ ବାଉଁଶ ବୁଦାମୂଳେ ପଡ଼ିଛି। ଆଉ
କେତେ ଭୟଭୀତ ଅଛନ୍ତି ସବୁ?
ଏ ଗାଁ ଲୋକ ତ ସବୁ ଆତଙ୍କିତ ହେଇକି ଅଛନ୍ତି। କେହି ପଦା ବିଲବାରି କେହି ଯାଉନାହାନ୍ତି। ଆମର ଓଳାସ ଏରିଆ, କେହି ବିଲବାରି ଯାଉନାହାନ୍ତି, ସବୁ ଘରେ ଅଛନ୍ତି। ବର୍ତ୍ତମାନ ଷୋଲପଟା ଲାଇନ୍କି ଯାଉଛି, ଷୋଲପଟା ପାଟ ଭିତରେ ଅଛି, ଲୋକ ବି ତା ପଛେ ପଛେ ଯାଉଛନ୍ତି।
ନାଁ କ'ଣ କହିଲେ ଆପଣଙ୍କର?
କୁନା ପଣ୍ଡା।
ଘର?
ତଣ୍ଡରା।
କ'ଣ କହିବେ, ସକାଳୁ କେମିତି କ'ଣ ହାତୀ କୋଉ ଅବସ୍ଥାରେ ଦେଖିଲେ?
ଆମେ ତ ସାର୍ ଯାଇଥିଲୁ ବଜାର ଯାଇଥିଲୁ, ବଜାରରୁ ଆଇଲା ବେଳେ ଘର କତିରେ କହିଲେ ହାତୀ ଆସି ଦେଖିକି ଆସିବ। ମାର୍କେଟରୁ ଫେରିଲା ବେଳେ ହାତୀ ଦେଖିଲା ବେଳକୁ ହାତୀ ପାଟ ମଝିରେ ତାର ଯାଇଛି। ଆମେ ଠିଆ ହେଲୁ, ଲୋକ ଦେଖିନୁ। ଆଉ
କେତେ ବଡ଼ ହାତୀ ଥିଲା?
ହାତୀଟା ହେଉଛି ବଡ଼ ହାତୀଟା କିନ୍ତୁ ଥିଲା ସାର୍।
ଦନ୍ତା ହାତୀ ଥିଲା?
ମାଇ ଆଜ୍ଞା।
ମାଇ ହାତୀରେ ଥିଲା। ଆଉ କ'ଣ କହିବେ ୟାକୁ ନେଇକି, କେତେ?
କ'ଣ କହିବା ଆଉ ସାର୍, ଆପଣ ଯାହା ହୁଏ।
ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହାକି ଆପଣମାନେ ଦେଖୁଛନ୍ତି, ଯାଜପୁର ଜିଲ୍ଲା କୋରାଇର ଇଏ ହେଉଛି ତଣ୍ଡରା ଏରିଆ, ଯେଉଁଠିକି ଆପଣ ଦେଖୁଥିବେ ସକାଳଠାରୁ ଆଜି ପର୍ଯ୍ୟନ୍ତ ହାତୀ ଆତଙ୍କ ଲାଗି ରହିଛି। ଲୋକମାନେ ବି କ'ଣ କହୁଥିଲେ ଆପଣମାନେ ଜାଣିଲେ। ଜଣେ ଲୋକଙ୍କର ମଧ୍ୟ ଏଠି ମୃତ୍ୟୁ ଘଟି ସାରିଲାଣି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି, ଯାହାକି ସିଧା ଚିତ୍ର ଆମ MS news ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି। ଏହାର ତାଜା ଚିତ୍ର, ସକାଳର ଚିତ୍ର ଦେଖିପାରୁଥିବେ। ଏବେ ବି ଲୋକମାନେ କିଭଳି ଭାବରେ ଭୟଭୀତ ଅବସ୍ଥାରେ ରାସ୍ତା ଉପରେ ରହିଛନ୍ତି, ପୋଲିସ ପ୍ରଶାସନ ଜଗିକି ରହିଛନ୍ତି, କିଭଳି ହାତୀଟି ଏଠାରୁ ମୁକ୍ତି ପାଇବ ଏବଂ ଏଠୁ ଖସିବ ଏବଂ ଲୋକମାନେ ଟିକେ ନିରାପଦରେ ଜୀବନଯାପନ କରିବେ। ଏଇଭଳି ଆଗକୁ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଅପଡ଼େଟ୍ ରୁହନ୍ତୁ। ଆଉ ପରର ଘଟଣା ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ।
ଆମ ଅଞ୍ଚଳକୁ ପଶି ଆସିଛି, ଯାହାଫଳରେ କି ଜଣେ ଲୋକର ମୃତ୍ୟୁ ଘଟି ସାରିଛି। ଏଣୁ ସର୍ବସାଧାରଣଙ୍କୁ ଅନୁରୋଧ, ଦୟାକରି ନିଜ ଘରେ ସୁରକ୍ଷିତ ରହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ବନ ବିଭାଗ ଯାଜପୁର ତରଫରୁ ଆଲର୍ଟ କରି ଦିଆଯାଉଅଛି। ଏତଦ୍ୱାରା ଯାଜପୁର ରୋଡ ବନ ବିଭାଗ ତରଫରୁ ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଅଛି କି ଯେ ଏକ ବଣୁଆ ହାତୀ ଆମ ଅଞ୍ଚଳକୁ ପଶି ଆସିଛି, ଯାହାଫଳରେ କି ଜଣେ ଲୋକର ମୃତ୍ୟୁ ଘଟି ସାରିଛି। ଏଣୁ ସର୍ବସାଧାରଣଙ୍କୁ ଅନୁରୋଧ, ଦୟାକରି ନିଜ ଘରେ ସୁରକ୍ଷିତ ରହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ।